ଅବିକା ବାବାଙ୍କୁ ବାନ୍ଧୁଛନ୍ତି ତାଙ୍କ ଭଉଣୀମାନେ, କେମିତି ଦେଖନ୍ତୁ। ଆଶୀର୍ବାଦ ଦଉଛନ୍ତି ବାବା। ଅବିକା ତାଙ୍କୁ ଗିଫ୍ଟ ମିଳିବ, ଗିଫ୍ଟରେ ପଇସା ଦିଆହଉଛି।
Hi friends, good morning, welcome to our new vlog. ଅଇକା ଆମେ ସକାଳୁ ସକାଳୁ ଯାଉଛୁ ଗୁଗୁ ମାମୁଁ ଘରୁ ରାକ୍ଷୀ ବାନ୍ଧିବା ଗୁଗୁ ମାମୁଁଙ୍କୁ। ଆଉ ସକାଳୁ ସକାଳୁ କ'ଣ, ଏଇକା ଦିନ 12ଟା ହେଇଗଲାଣି, 12ଟା ହେଇଗଲାଣି, ରାକ୍ଷୀ ବନ୍ଧା ହେଇନି, ଭିଡ଼ିଓ ବି ଷ୍ଟାର୍ଟ ହେଇନଥିଲା, ଅବିକା ଷ୍ଟାର୍ଟ କରୁଛୁ। ମୁଁ ତ ରାକ୍ଷୀ ବାନ୍ଧି ସାରିଛି, ଆଉ ଗୁଗୁ ତାର ଖାଇ ପିଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛୁ ଅଇକା ମାମୁଁ ଘର ରାକ୍ଷୀ ବାନ୍ଧି। ଦେଖିବା, ମାମୁଁ ଘରୁ ଆଗେ ଯାଉଛୁ, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେବା ଆମେ, ତାପରେ ଖାଇବୁ। ଗୁଗୁ ମାମି ଖାଇନାହାନ୍ତି, ମୁଁ ବି ଖାଇନି। ହେଲା, ଦେଖିବା ଆଜି କ'ଣ ହେଉଛି।
A few moments later.
High guys, ଆମେ ଅବିକା ଆମ ଘରେ ପହଞ୍ଚିଗଲୁ। ଗୁଗୁ ଆଈ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଦି ଜଣ ମୋ ଦିଟା ଭାଇ ଅଛନ୍ତି କି ନା ଅଛନ୍ତି ନାହାନ୍ତି। ଚାଲନ୍ତୁ ଦେଖିବା, ଦେଖନ୍ତୁ। ଆମେ ଅବିକା ଘରକୁ ଆସିଗଲୁ। ଗୁଡ଼ିଆର ଆଈ କ'ଣ କରୁଛନ୍ତି ଦେଖନ୍ତୁ, କାମ କରୁଛନ୍ତି ରୋଷେଇ। ଆଉ ଗୁଡ଼ିଆର କେହି ତ ଆଉ ନାହାନ୍ତି, ମାମୁଁ ବି ନାହିଁ, ଗୁଡ଼ିଆର ମାମି ବି ନାହାନ୍ତି। ଗୁଡ଼ିଆ ଏଇଠି ବସିଯାଇଛି। ଗୁଡ଼ିଆ କୋଉଠିକି ପଳେଇ ଯାଇଛି କି? ଗୁଡ଼ିଆ, ମୋ ଗୁଡ଼ିଆ କୋଉଠିକି? ସେ ଜୋତା ପାଇଁ ସେ କାନ୍ଦୁଥିଲା, ଜୋତା ପିନ୍ଧିବନି ନା, ଜୋତା ପିନ୍ଧିଛି, ଜୋତା ପିନ୍ଧିବନି କହୁଛି। ପେଁ ପେଁ କରୁଛି। ଚାଲି ଚାଲି ଟିକେ ଚାଲି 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 ଚାଲି
ଗୁଗୁ ଇ ଗୁଗୁ। ଆଜ୍ଞା, ଗୁଗୁର ତିନିଟା ମାମୁଁ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଗେ ଗୁଗୁର ବଡ଼ ମାମୁଁ ବନ୍ଧା ହବ। ଆଉ ଏପଟେ ଫାଷ୍ଟ ବଇଛନ୍ତି ଜଗୁ ଭାଇ, ଆଉ ସେପଟେ ମୋ ସାନ ଭାଇ ବସିଛନ୍ତି ଅନିଲ, ଆଉ ମଝିରେ ସୁନୀଲ ଭାଇ ବଇଛନ୍ତି। ଆଉ ଗୁଗୁ ମମି ଏଇକା ଆଳତି କରୁଛନ୍ତି, ପୁରା ମୁହଁ ପାଖରେ ଆଳତି, ପୁରା ନଗେଇଦେବେ ପୁରା ମୁହଁରେ। ଭଏସ ପକେଇଦବା।
ଆସ ଆସ।
ମୁଁ ସବା ସାନ। ଟିକେ ଗେଲା କରିଦିଅ, ଟିକେ ଗେଲା କରିଦିଅ, ଆଇ ଟିକେ ଗେଲା କରିଦିଅ।
କାମ କରିବା ଆଜି ପଇସା ମାଗିବ ହେଲା, ସବୁ ଦବ।
ଦେବ ସେଇଠି, ଏଇଠି ଦବ ସବୁ।
ସମସ୍ତଙ୍କ ଆଗରେ ଦେ।
ସେଇଠି ଭିଡ଼ିଓ କରାହଉଛି, ସେଇଠି ଦିଆହବ।
ସେଇ
ସେ ଏଇ
ଲଙ୍କା ଗୋଟେ ପକେଇଦେବି।
ହଁ, ଦେଖା ଦେବୁନି, ଖାଇଦେବୁ। ଫ୍ୟାନ୍ଟା ଦେଇ।
ଏଇଗୁରା ଦଉନ। ରାକ୍ଷୀ ବନ୍ଧା ସରିଯାଇଛି ଆଜ୍ଞା, ଗିଫ୍ଟ ମିଳୁଛି ଦେଖନ୍ତୁ।
ମିଳିଛି।
ମୋ ପାଇଁ ଗୋଟେ 500 ଟଙ୍କା ଫୋନ୍ ପେ କରୁଛି।
ଫୋନ୍ ପେ କରିଦେ, ତାକୁ ବି ଫୋନ୍ ପେ କରିଦେ।
ହଁ, ଦେଇ କରିଦେବି। ହଁ, କ୍ୟାସ୍ ନେଇଯା, ମୁଁ କ୍ୟାସ୍ଟା ଦେଇକି ଦେଇଦେବି, ମୁଁ ତାକୁ ପଠେଇଦେବି।
ସାନ ଦେଇଛି, ଆଜି ବାହାରିଛି ତା ପକେଟରେ। ଯାଇଛି ଜଗୁ ଭାଇ ଘରକୁ, ଦେଖନ୍ତୁ ଯାଇକିନା କ'ଣ ହଉଛି ତାଙ୍କ ଘରେ କହୁଛି। ଏଇଟା ହେଉଛି ଶନି ମନ୍ଦିର, ଦେଖନ୍ତୁ ଏଇଟା ବନ୍ଦ ଅଛି ଅବିକା। ଜଗୁ ଭାଇ ଘରକୁ ପହଞ୍ଚିଛୁ, ବାଟରେ ଅଛି। ଗୁଡ଼ିଆ ଆସିଛି, ତା ମାମୁଁ ବି ଯାଉଛି ଗୁଡ଼ିଆ। ଏଇଟା ଜଗୁ।
ପୁରା ବନ୍ଧାବନ୍ଧି ହଉଥିଲା। ଗଲା ବନ୍ଧାବନ୍ଧି ହଉଛନ୍ତି। ମୁଁ ଜଗୁ ଭାଇ ମନା କରିଦେଲି ଆଜି ଯିବୁନି।
କାହିଁକି?
ମୁଁ କହିଲି ନାଇଁ, ସେ ଆସୁନାହିଁ, ତୁ କାହିଁ ଯିବୁ?
ଆସିଲି ବା। ତା ନା ଗୁଗୁ।
ଚୁଙ୍ଗୁଲୁ କଣ ତା ନା ଦେଇନି?
ସେ ଗୁଡ଼ିଆ। ହଁ ବା, ସେ ଖାଇବ, ତା ଟାଇମ୍ ହେଇଗଲାଣି। ତା ମୁହଁ ଶୁଖିଗଲାଣି।
ଭୋକ ହେଲାଣି, ତାକୁ କହିକି ନେଇ ଆସିଲୁନି।
ବୋଉ ସିଝେଇ ନଥିଲା। ଏବେ ଜଗୁ ଭାଇଙ୍କ ଘରୁ ପଳେଇ ଆସିଛୁ। ଗୁଡ଼ିଆକୁ ଭୋକ କଲାଣି, ସେଥିପାଇଁ ମୁଁ ତାକୁ ତରତରରେ ନେଇକିନା ପଳେଇ ଆସିଲି। ଆଉ ବୋଉ ଏଠି ସବୁ ସିଝେଇ ଦେଇଛି, ମୁଁ ଯାଉଛି ତାକୁ ଖୁଏଇ ଦିଏ ଜଲ୍ଦି। ଅବିକା ଖାଇସାରିଛି। ଆଉ ଗୁଡ଼ିଆର ପାପା ଆଉ ମାମୁଁ ଖାଉଛନ୍ତି ତାର ଭାତ ଆଉ ମଟର ତରକାରୀ, ଡାଲି, ଛତୁ ଭଜା ଖାଉଛନ୍ତି। ଆଙ୍କର ବି ସେମ୍ ଅଛି।
ଆଜ୍ଞା, ଆମର ଖାଇବା ସରିଯାଇଛି, ଲଞ୍ଚ ସରିଯାଇଛି। ଆଜ୍ଞା, ଗୁଗୁ ମମି ଆଉ ଗୁଗୁର ଆଈ ଖାଉଛନ୍ତି। ଆଉ ଖାଉ ଖାଉ ଦେଖ କ'ଣ କରୁଛନ୍ତି। ଆମ ଭିଡ଼ିଓ ଦେଖୁଛନ୍ତି ଟିଭିରେ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଇଆଡ଼େ ଖାଉଛନ୍ତି।
ଗୁଡ଼ିଆ ଛତୁ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଆଜ୍ଞା ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ଗୁଗୁ ଆଜ୍ଞା ଖାଇସାରିଛି। ଆଉ ଆମେ ବି ଟିକେ ମସ୍ତ ଖରାବେଳେ ଶୋଇପଡ଼ିଥିଲୁ ଖାଇ ପିଇକି। ଆଉ ଗୁଗୁ ମମି ତ ରାଖୀ ବାନ୍ଧିକି ପଇସା ଲୁଟି ଆଣିଛି। କେତେ ଟଙ୍କା କ'ଣ ପାଇଛି ଘରକୁ ଗଲେ।
ଯାଇ ହେଲାନି, ବର୍ଷା।
ବର୍ଷାରେ କୁଆଡ଼େ ବୁଲିବାକୁ ଯିବା ଆଉ କ'ଣ ଅଛି? ଫିଲ୍ମ ବି କିଛି ଭଲ ପଡ଼ୁନି। ଭାବିଥିଲୁ ଫିଲ୍ମ ଯିବୁ, ଦେଖିଲା ଫିଲ୍ମ ବି କିଛି ଭଲ ପଡ଼ୁନି। ଆଉ ଆପଣମାନେ କେତେ କ'ଣ ସବୁ ପଇସା ଫଇସା ପାଇଲେ, ମାଲ ଫାଲ ପାଇଲେ, ମାନେ ଝିଅମାନେ କେତେ ପଇସା ପାଇଲେ ଆଉ ପୁଅମାନେ କେତେ ପଇସା ଖର୍ଚ୍ଚ କଲେ, ସବୁ ମୋତେ ଜଣେଇବେ ହେଲା। ଆଉ ଅଇକା ଆମେ ଅଛୁ ଛାତ ଉପରେ। ମୁଁ ଟିକେ ଛାତରେ ବୁଲିଦେବା ସନ୍ଧ୍ୟାବେଳେ, ବୁଲି ଦେଇକି ଘରକୁ ପଳେଇବା ଆଜ୍ଞା। ଆଉ ଆମେ ବାହାରିଯିବୁ। ମୁଁ ବି ରାକ୍ଷୀ ବାନ୍ଧିନି, ଆହୁରି ମୋର 2ଟା ଖଣ୍ଡେ ଭଉଣୀ ୱେଟ୍ କରିଛନ୍ତି ରାକ୍ଷୀ ବାନ୍ଧିବାକୁ। ପଇସା ନେବି ନେ, ୱେଟ୍ କରିଛନ୍ତି।
अभी मजा आएगा ना भिड़ो।
ହାଇ ଗାଇସ୍, ଆମେ ଅବିକା 6:50 ହେଇଗଲାଣି। ବର୍ଷା ପଡ଼ୁଥିଲା, ଯାଇଥିଲୁ, ପୁଣି ଥରେ ଗେଟ୍ ପାଖରୁ ଆସିଲୁ। ବର୍ଷା ଜୋରରେ ପଡ଼ିଲା, ଆମେ ପଳେଇ ଆସିଲୁ। ପୁଣି ଥରେ ଟିକେ ୱେଟ୍ କରିକିନା ଅବିକା ଯାଉଛୁ ଆମେ ଘରକୁ, ରିଟର୍ନ ଯାଉଛୁ ପୁଣି ଘରକୁ। ପୁଣି ରାକ୍ଷୀ ବାନ୍ଧିବାର ଅଛି ନା, 2 ଜଣ ୱେଟ୍ କରିଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧି, ମୋତେ ବି ବାନ୍ଧିବେ। ଦେଖିବେ ଦେଖିବେ, ଯାଇକିନା ପୁଣି ଦେଖାଉଛି ଆପଣ।
ଆମେ ଏକା ଘରକୁ ଯାଉଛୁ ଆଜ୍ଞା। ବାଟରେ ବହୁତ ବର୍ଷା ହେଉଥିଲା, ତଥାପି ଆମେ କହିଲୁ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ସେମାନେ ୱେଟ୍ କରିଛନ୍ତି। ଆମେ ହାଇକୋର୍ଟ ପାଖରେ ଯାଉଛୁ। ଦେଖନ୍ତୁ ଆମ ଓଡ଼ିଶା ହାଇକୋର୍ଟ। ଆମେ ଆଜ୍ଞା ଆମ ମାଉସୀ ଘରେ ପହଞ୍ଚି ଯାଇଛୁ। ଗୁଗୁ ଆଇଲା ବେଳେ ବାଟରେ ଶୋଇପଡ଼ିଛି, ତାକୁ ଏକା ଶୁଆଇଦେବା, ତାପରେ ଆମର ରାକ୍ଷୀ ବନ୍ଧା ହେବ।
ଇଏ ହେଉଛି ଗୁଗୁର ଗଲୁଆ ବାବା। ଦେଖନ୍ତୁ କେତେ ରାକ୍ଷୀ ପିନ୍ଧିଛି। ସବୁ ଭଉଣୀକୁ 20 20 ଟଙ୍କା ଦେଇକି ରାକ୍ଷୀ ପିନ୍ଧିଦେଇଛି। ଆଜ୍ଞା, ମୋର ରାକ୍ଷୀ ବନ୍ଧା ଟାଇମ୍, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ।
ବୁଆ ବୁଆ, ବାବୁର ବୁଆ କେତେ? ହଁ, ତୁ ଇଆଡ଼େ ପଳେଇ, ଏପଟେ ପଳେଇ। ବାବୁର ବୁଆ କେତେ ଦେଖ, କେତେ ବୁଆ ମାନେ।
ତାର ଫ୍ୟାନ୍ ଦରକାର, ଫ୍ୟାନ୍ ବନ୍ଦ ଜଣେ କରିସାର।
ଆଜ୍ଞା, ଇଏ ମୋ ସାନ ମାମୁଙ୍କ ଝୁଅ ରାକ୍ଷୀ ବାନ୍ଧୁଛି ମୋତେ। ତାକୁ ଲାଜ ଲାଗୁଛି ରାକ୍ଷୀ ବାନ୍ଧିବାକୁ, କେମିତି ବାନ୍ଧିବ ବୋଲି ସେ ଜାଣିପାରୁନି। ଅଇକା ମୋ ରାକ୍ଷୀ ବନ୍ଧା ସରିଯାଇଛି, ଗୁଗୁ ମାମିର ରାକ୍ଷୀ ବନ୍ଧା ହବ। ମୋ ସାନ ମାମୁଙ୍କ ଝୁଅ ଆଣିଛି ତା ପାଇଁ ରାକ୍ଷୀ ବାନ୍ଧିବ ବୋଲିକି, କିନ୍ତୁ ତାକୁ ବି ଲାଜ ଲାଗୁଛି ରାକ୍ଷୀ ବାନ୍ଧିବାକୁ। ଭାଉଜକୁ ରାକ୍ଷୀ ବାନ୍ଧିବାକୁ ଲାଜ ଲାଗୁଛି।
ଆଳତି ଆଳତି କରିବୁନି?
ଟିକେ ବୁଲେଇ ଦେ।
ଏ ଗୁଗୁଲି, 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 ଏ ଗୁଗୁଲି।
A few moments later.
Finally ଆଜ୍ଞା ଲାଇନ୍ ପଳେଇ ଯାଇଛି। ଆମେ ଘରକୁ ଆସିଲୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଲାଇନ୍ ବି ପଳେଇ ଆସିଲା। ଗୁଗୁ ଶୋଇ ପଡ଼ିଥିଲା ବାଟରେ ଆଇଲା ବେଳକୁ, ଆଜ୍ଞା ଉଠି ଯାଇଛି, ତା କୁନୁ ବାପାକୁ ଦେଖିକି ଉଠି ଯାଇଛି। ଆଉ ଆମର ଆଜି ରାକ୍ଷୀ ବନ୍ଧା ଫାଇନାଲି ସରିଯାଇଛି। ଆଜ୍ଞା ଟାଇମ୍ ହେଲାଣି ରାତି 8ଟା। ଅବି ଯାଏଁ ଅଧା ଲୋକ କ'ଣ ରାକ୍ଷୀ ବାନ୍ଧିନାହାନ୍ତି। କ'ଣ ତାଙ୍କର କୋଉ କୋଉ ଦେଶରେ ରହୁଛନ୍ତି କେଜାଣେ, ସେମାନେ କ'ଣ ରାତି 8ଟା ପରେ କି ବାନ୍ଧିବେ, କାଲି ସକାଳୁକୁ ବି ଲୋକ ରାକ୍ଷୀ ବାନ୍ଧିବେ। କ'ଣ କୋଉ ନିୟମ ଚାଲିଛି, କୋଉ ଜାତକ ଦେଖିକି କ'ଣ ରାକ୍ଷୀ ବାନ୍ଧୁଛନ୍ତି, ଅଧିକା ପଇସା ପାଇବେ ବୋଲି ରାକ୍ଷୀ ବାନ୍ଧୁଛନ୍ତି ଜାତକ ଦେଖି। ଆଉ ଗୁଗୁ ମାମିର ଦେଖନ୍ତୁ, ଏ ମାମୁଁ ଝିଅ ବାନ୍ଧି ରାକ୍ଷୀ ବାନ୍ଧିଛନ୍ତି। ଆଉ ଅଇକା ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି କ'ଣ ଘଟଣା ସବୁ ଘଟିଛି। ଅଇକା ମୋ ବଡ଼ ମାମୁଙ୍କ ପୁଅ ଆସିଛି ଘରକୁ, ରାକ୍ଷୀ ବାନ୍ଧିକି ଆସିଛି ମାଉସୀ ଘରୁ। ଆଉ ଯୋଉ ମୁଁ କହୁନଥିଲି ରାତି 8ଟା ପରେ ଲୋକ ରାକ୍ଷୀ ବାନ୍ଧୁଛନ୍ତି, ତା ଭିତରୁ ଇଏ ଗୋଟେ ହେଲା। ଇଏ ବି ସେଇ ରାତି 8ଟା ପରେ ଅନେଇଥିଲା ରାକ୍ଷୀ ବାନ୍ଧିବାକୁ। କ'ଣ ପାଇଁ କେଜାଣେ, ତା ଉଦ୍ଦେଶ୍ୟ କ'ଣ କେଜାଣେ। ହେ ଗାଇଜ୍, ଫାଇନାଲି ଅଇକା ଟାଇମ୍ ହେଲାଣି ରାତି, ମୁଁ ଏଇଠି ମିରରରେ ଦେଖିଦେଉଛି, ଟାଇମ୍ ହେଲାଣି ରାତି 10:30। ଗୁଗୁ ଖାଇସାରିଛି, ଆଜି ଖାଇବାକୁ ବହୁତ କାନ୍ଦିଲା, କାନ୍ଦି କାନ୍ଦି ଖାଇଲା। ଆଉ ଅଇକା ରୋଷେଇ ଫୋଷେଇ ସରିଯାଇଛି। ଅଇକା ଆମର ଡିନର କ'ଣ ହେଇଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଭଲ ଭଲ ଜିନିଷ ହେଇଛି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ ଆପଣଙ୍କ ସହିତ କଥା ହେବା, ଆଜି ସବୁ କ'ଣ କେମିତି ସବୁ ହେଲା ତାପରେ ଆପଣଙ୍କ ସହିତ କହୁଛି। ଆଜ୍ଞା ବହୁତ ଟାଇମ୍ ହେଲାଣି, ଖାଇଦେଉ। ଗୁଗୁ ସେପଟେ ମମି ବାବା ପାଖରେ ଅଛି। ଗୁଗୁ ମମି ବାବା ଥିଲେ ଭିଡ଼ିଓ ଟିକେ ବନେଇ ହେଉଛି, କାହିଁକିନା ନହେଲେ ସେ ହଇରାଣ କରୁଛି, ଖାଲି ଏପଟ ସେପଟ ଜିନିଷ ଲାଗୁଛି। ତାକୁ ଧରିବ ନା ଭିଡ଼ିଓ ଫୋନ୍ ଧରିବ ନା କ'ଣ ଧରିବ, ଏମିତି ସବୁ ଅସୁବିଧା ହେଉଛି। ଆଉ ଆପଣଙ୍କୁ ଦେଖାଉଛି ଆଜ୍ଞା ଡିନର କ'ଣ ହେଇଛି ଆପଣ ଆମର ଆଜି। ଡିନର ହେଇଛି ଆଜି ପୁରୀ, ଆଉ ଏଇଟା କ'ଣ ଚିତଉ ପିଠା। ଚିତଉ ପିଠା ମମି ବନେଇଥିଲା ଚିତଉ ପିଠା, ଆଉ ଆଳୁଦମ ହେଇଛି, ତା ଦେହରେ ପୋଟଳ ବି ପଡ଼ିଛି। ଆଉ ଗୁଗୁ ମାମିର ସେଇ, ସିଏ ଏତେ ପୁରୀ ଖାଆନ୍ତିନି, ସେଥିପାଇଁ ସେ ଚିତଉ ପିଠା ଦେଖାଉଛନ୍ତି। ଆଉ ମୁଁ ତ ପୁରୀ ଖାଏ, ଆମର ତ ପୁରୀ ଫେଭରେଟ୍। ଆଉ ମୁଁ ପୁରୀ ଖାଉଛି।
ଦଉନାହାନ୍ତି, ଖାଇଦେବେ।
ପୁରୀ ମୋତେ ଯେତେ ଦେବେ ମୁଁ ଖାଇଦେବି, କିନ୍ତୁ ପିଠା ମୁଁ ଖାଉନି, ଗ୍ୟାସ୍ ପାଇଁ କେବଳ ଖାଉନି। ହଉ, ଆମେ ଆଗେ ଜଲ୍ଦି ଖାଇଦଉ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ହେ ଗାଇଜ୍, ଫାଇନାଲି ଆମର ଏକା ଡିନର ସରିଯାଇଛି। ଟାଇମ୍ ହେଲାଣି 11 ବାଜେ 10 ମିନିଟ୍। ଜାଣିଥିବେ ତ ଆଉ ସେଇ ଟାଇମ୍, ଆଉ 11 10 ମିନିଟ୍। ଆଉ ସତ ଭାବିବେ ହେଲା, ମିଛ ଭାବିବେନି। ଦେଖନ୍ତୁ, 11 ବାଜେ 10 ମିନିଟ୍ ହେଲା। ଆଉ ଗୁଗୁ ଆଜ୍ଞା ମମି ବାବା ପଳେଇ ଯାଇଛି। ଗୁଗୁ ଏଇଠି, ଗୁଗୁ ଏଇଠି, ଗୁଗୁ ସିଏ ତାର ଖେଳିବାରେ ବ୍ୟସ୍ତ। ଆଉ ଗୁଗୁ ମମି ତ ଏଇଠି ଆଜି ରାକ୍ଷୀ ବାନ୍ଧିକି ରୋଜଗାର କରିଦେଇଛନ୍ତି, 1500 ଟଙ୍କା ପାଇଯାଇଛି ହେଲା। ଦି ଭାଇଙ୍କୁ ବାନ୍ଧିଲା, 1500 ଟଙ୍କା ପାଇଛି। ଆଉ ଜଗୁ ଭାଇକୁ ବାନ୍ଧିଲା, ଜଗୁ ଭାଇଙ୍କୁ ଚକୋଲେଟ୍ ପାଇଛନ୍ତି ହେଲା। ଚକୋଲେଟ୍ ବି ଭଲ ଜିନିଷ ହେଲା। ଆଉ ପଇସା ପାଇଯାଇଛି ମାଲାମାଲ। ଆଜି ସିଏ ମାନେ ହଜାରପତି ହେଇଯାଇଛି ହେଲା, ଲକ୍ଷପତି ହେଇନି କି ହଜାରପତି ହେଇଯାଇଛି ହେଲା। ଆଉ ମୋର ତ ଯାଇଛି, ମୋର ଚାରିଟା ଭଉଣୀ ବାନ୍ଧିଛନ୍ତି ଯାଇଛି। ଦୁଇଟା ଭଉଣୀଙ୍କର ଭିଡ଼ିଓ ଫିଡ଼ିଓ କିଛି ସୁଟିଂ କରିନି, ତାଙ୍କୁ ସକାଳେ ଯାଇକି ବାନ୍ଧି ଦେଇଥିଲି ହେଲା। ଆଉ ତାପରେ ଏମାନେ ଦୁଇ ଜଣଙ୍କୁ ରାତିରେ ଆସିଲା ବେଳେ ବାନ୍ଧିଲି। ଆଉ ଆପଣଙ୍କର କେତେ କ'ଣ ପଇସା ଗଲା ଆମକୁ ଟିକେ କମେଣ୍ଟରେ ଜଣେଇବେ, ମୋତେ ଜଣେଇବେ। ମୁଁ ଏଇଠି ସାଇଡ଼୍ରେ ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଦେଉଛି ହେଲା, ଜଣେଇବେ। ତାପରେ ସାଇଡ଼୍ରେ ଗୁଗୁ ମମି ଇନଷ୍ଟାଗ୍ରାମ ବି ଆଇଡ଼ି ଦେଇ ଦେଉଛି ହେଲା। ଗୁଗୁ ମମିକୁ ବି ମେସେଜ୍ କରିବେ, ମୋତେ ବି ମେସେଜ୍ କରିବେ, ଫଲୋ କରିବେ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ହେଲା। ଆଉ ଆଉ କ'ଣ କହିବା ଆଜ୍ଞା, ତ ପୁରୀ ଫୁରୀ ହେଇଥିଲା, ଖାଇଦେଲୁ, ପେଟ ଭର୍ତ୍ତି ଅଛି। ଆଜି ବହୁତ ଦିନ ସାରା ବୁଲା ହେଇଛି। ବୁଲା ହେଇଛି କ'ଣ, ମାମୁଁ ଘରେ ଥିଲୁ, ଗୁଗୁ ମାମୁଁ ଘରେ, ଆଉ ଦିନ ସାରା ବାହାରେ ଥିଲୁ। ଆଜ୍ଞା ଘରକୁ ପଳେଇ ଯାଇଛୁ। କାଲି ଆଗେ ସକାଳେ ଯାଇ ଟିକେ ଚୁଟି କାଟିବି। ଚୁଟି ଫୁଟି ବହୁତ ବଡ଼ ହେଇଯାଇଛି। ଶ୍ରାବଣ ମାସ ଯାକେ ଦାଢ଼ି ଫାଡ଼ି କଟା ହେଇନଥିଲା, ବହୁତ ବଡ଼ ବଡ଼ ହେଇଯାଇଛି। ଆଗେ କାଟିବି, ଟିକେ ସୁନ୍ଦର ଦେଖାଯିବି ନା, ସ୍ମାର୍ଟ ଟିକେ ଦେଖାଯିବି ବହୁତ ବହୁତ।
समझ रहे हो? समझ रहे हो आप?
ଗୁଗୁ, ଗୁଗୁ, କ'ଣ କହିବାକୁ ଚାହୁଁଛ ଗୁଗୁ?
ମାଙ୍କଡ଼।
କହିଦିଅ, କହିଦିଅ ଗୁଗୁ, କହିଦିଅ ତୁଡୁ ତୁଡୁ।
କହିଦେ ବାଏ ବାଏ, ବାଏ ବାଏ।
ସେ ତାର ଖେଳିବାରେ ବ୍ୟସ୍ତ। ଆମ ଭିଡ଼ିଓ ଆଜି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ଆଉ ଆମ ଭିଡ଼ିଓ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି ବଢ଼ାନ୍ତୁ। ଦେଖନ୍ତୁ, ଆପଣ ଟିକେ ସାଇଡ଼ରେ ତଳେ ଦେଖନ୍ତୁ କେତେ କମ୍ ସବସ୍କ୍ରାଇବର ଆମର ଅଛି। ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ ଟିକେ। ଆପଣଙ୍କ ଘରେ ଯାହାର ଫୋନ୍ ଥିବ, ଟିକେ ସବସ୍କ୍ରାଇବ୍ କରିଦେବେ। ଗୋଟେ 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 ସବସ୍କ୍ରାଇବ୍ କଲେ ଆମ ପାଇଁ କେତେ ହେଇଯିବ ହେଲା। ସମୁଦ୍ରରୁ ସଂଖ୍ୟା ବି ଆପଣ ଟିକେ ଦେବେ କିଛି। କ'ଣ କରିବି ମୁଁ, କେମିତି କରିବି? ନିରୀହ ପିଲାଟେ ମୁଁ, ଗରିବ ପିଲା ତ ନୁହଁ, ନିରୀହ ପିଲାଟେ। ମୋର ଅଛି ତ ମନଟେ ହେଲା। ଆଉ
ଛୋଟିଆ ମନଟେ।
ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ଆପଣ ଆସ୍ତେ ଆସ୍ତେ କମେଣ୍ଟ କଲେଣି, ଆଉ ଟିକେ କମେଣ୍ଟ କରିକି ଜଣେଇବେ।
Thank you.
ରଖୁଛୁ। Bye. Video ବହୁତ ଲଙ୍ଗ ହେଇଗଲାଣି, ରଖୁଛୁ, ବାଏ।